ହାଏ, ହ୍ୟାଲୋ, ନମସ୍ତେ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଚାଲିଲୁ ସିଂହନାଥ ଆଉ ଚର୍ଚ୍ଚିକା। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଉ ଆମ ସାଥିରେ ରୁହନ୍ତୁ। ଜୟ ଶ୍ରୀରାମ। ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମାଣିଆବନ୍ଧ। ଆଉ ମାଣିଆବନ୍ଧ ଏବେ ତ ପୁରା ଚେଞ୍ଜ ହେଇଗଲାଣି, ଏଇନା ମ୍ୟୁନିସିପାଲିଟି ଏରିଆ ହେଇଗଲା। ଏଟା ଆଜି ହାଟ ଚାଲିଛି, ସୋମବାର ହାଟ। 10:30, 11ଟା ହେଲାଣି, ଲୋକ ବି ଭାଙ୍ଗିଗଲେଣି, ନାହାନ୍ତି, ପଳେଇଲେଣି। ଏଇନା ଖରା ଦିନ ହେଲାଣି। ଦେଖୁଥିବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସିଂହନାଥ। ଏଇଟା ସିଂହନାଥ, ସେଠି ଆମର ମନ୍ଦିର। ଚାଲନ୍ତୁ ମନ୍ଦିର ଆଡ଼େ ଯିବା। କିଏ ତତେ କିଏ ନଣ୍ଡା କରିବ? ଦେଇଦିଅ, କିଛି କରିବନି। ନାହିଁ, ମୁଁ ଆଣିନି। ଏଇ ସେ ନେଇକି ପଳେଇଲେ। ସେ ମୋବାଇଲ ନେଇକି ପଳେଇଲେ, ମତେ ଡର ଲାଗୁଛି। ସେ କିଏ? ସେ ବା। ହଁ, ତମର ପଇସା ଜାଣିକି ବଞ୍ଚିଲା ଆଉ କି ନାଇଁ? କଣ ପାଇଁ କାହାକୁ ଦବ? ହଉ।
ଛାଡ଼ିଲା।
ହଉ।
ହଁ, ଆଉ ତୁ ଉପରକୁ ନେଇକି ପଳେଇଲା।
ଭଲ।
ମୁଁ ପକେଇକି ଚୁଟି ପକେଇକି ଆଉ ଇଏ କରିନଥିଲି।
ନାଇଁଲୋ, ଟିକେ ନାକୁ ପକେଇ ଦେଇଥାନ୍ତା, ହଁ ହେଇଥାନ୍ତା।
ଟିକେ ନା କାଟିଦେଲା, ମୋ ବୋଉ ଗଲା, ମୋ ଶାନ୍ତି ମନ ଶାନ୍ତି ନୁହଁ ସେତିକିରେ।
ଆଉ ଏତେ ବଡ଼ ଆଉ କ'ଣ ନଣ୍ଡା କରିବା କଥା?
ଏଇନେ ନଣ୍ଡା କରିଦେଲି ଚଳିଲା, ଆଉ ବଡ଼ ହେଲେ।
ହଁ,
ନବ ଇଆର ଯାଏ ବାଘଟି।
ଆଉ ଟିକେ ଭଲରେ ଆଉ ଥରେ ମାରିଦିଅ। ପୁରା ଚିକଣିଆ ଦେଖାଗଲା ଝିଅ, ମୁଣ୍ଡ ପୁରା ଚିକଣିଆ।
ମୋ ପୁଅ ଝିଅର ଗୋଟେ ଟୋପି।
ଆରେ ଉଙ୍କୁଣି ହେଇଥିଲା, ତାକୁ ନଣ୍ଡା କରିଛ ଖାଲି ନା। ଝିଅ, ତୋର ଉଙ୍କୁଣି ହେଇଥିଲା ନୁହଁ? ଉଙ୍କୁଣି କାହା ମୁଣ୍ଡରୁ ପାଇଛି? ବୋଉ ମୁଣ୍ଡରୁ। ନଣ୍ଡା ହେଇଗଲୁ। ହଁ, ତତେ ସବୁ ଚିଡେଇବେ, ନାଣ୍ଡିଟା କହିବେ, ଜାଣିଲୁ? ଆଇଥିଲୁ ଛୁଆ ଦିନେ ଥରେ ଆଇଥିଲୁ ଏଠିକି, ଆଇଥିଲୁ ଚୁଟି ପକେଇ ଆଇଥିଲୁ ଆମେ ବି। ହେଲା, ଆମେ ଏବେ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ଷଷ୍ଠୀ ଦୁର୍ଗା। ଆଉ ଦେଖିପାରୁଥିବେ,
ହାଇ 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 କରିଦେ, ହାଇ କରିଦେ।
ଆମେ ଏବେ ଆସି ପହଞ୍ଚିଗଲୁ ମା ଷଷ୍ଠୀ ଦୁର୍ଗାଙ୍କ ପାଖ। ଆମେ ଏବେ ମନ୍ଦିରରୁ ତ ଆସିଲୁ, ସେଠି କାହିଁକିନା ଭୋଗ ହେରିକା ନେଇନଥିଲେ।
ଯାହାଫଳରେ କି ଏଠି ଆସିକି ନଉଛୁ ଆଉଥରେ ମନ୍ଦିରରୁ ରିଟର୍ଣ୍ଣ ଆସିଲୁ। ହଳଦୀ ଚୁଆ ହେରିକା ନେଲେ ଆମର ମାଆଙ୍କର ମାଜଣା ହେବ। ଆଉ ଦେଖିବା ପାରୁଥିବେ, ଆମର ଏଇଠି ଦୋକାନରୁ କିଣୁଛନ୍ତି ଆଉ ଚୁଆ ହଳଦୀ ହେରିକା ସବୁ। ଆମର ଏଇ ଛୋଟ ପିଲାଟି ଦେଖୁଥିବେ, ନଣ୍ଡା ଆଜି ବହୁତ ଖୁସି ମନେ କରୁଛି। ଆଉ କାହିଁକିନା ନଣ୍ଡା ଦିନ ଝିଅ ଆମର ନାଣ୍ଡି ହେଇଯାଇଛି। ଆଉ ତେଣୁକରି ଝିଅ ଘରକୁ ମୁହଁ ଦେଖିବାକୁ ମନ କରୁନି ଆମର। ରାଗିକି କହିଦେଲେ ଝିଅ ରାଗିକି ପୁରା ଚିଡ଼ଚିଡ଼ି ହେଇଯାଉଛି ରାଗିକି, ଦେଖିପାରୁଥିବେ। ଆଙ୍କ ଘରେ ଆକୁ ଲଣ୍ଡା କରିଦେଇ ଦେଇଛନ୍ତି, ଫୁଟି ଗୋଟେ ଧରି ଦେଇଛନ୍ତି, 10 ଟଙ୍କିଆ ଫୁଟି। ଦେଖନ୍ତୁ ଏଇ ପିଲାଟି କିନ୍ତୁ 10 ଟଙ୍କିଆ ଫୁଟି ପିଉଛି। ବଡ଼ ଥଣ୍ଡା ମାଜା ଫାଜା ପିଇବା କଥା, ସେ 10 ଟଙ୍କିଆ ଫୁଟି ବାହାରେଇ ଦେଇଛନ୍ତି।
ଘରେ ପଶିଗଲା କୁଣିଆ କାମରେ ଟିଙ୍କ ଦୌଡ଼ି ଲଗେଇ ଝିଙ୍କ ନଣ୍ଡା ମୁଣ୍ଡିଆ।
ନା, ତୋର ଚୁଟି ମୁଣ୍ଡରେ ଗୋଡ଼ ଯାକେ ପଡ଼ିଛି। ଆଉ
ଦେଖୁନ, ମୁଁ ଟୋପି ପିନ୍ଧିଛି ଦେଖ।
ଦେହଟା ବାହାର କରିବୁ, ବାହାର କରିବୁ, ଦେଖ ଦେଖାଯାଉଛୁ। ଆରେ ବାହାର କରୁନୁ।
ଦେଖ ଦେଖ,
ଏବେ ଯିବା ଆମେ ଖାଇବା। ଏଇଟା ଏବେ ଚାଲନ୍ତୁ ଆମେ ବଉଳ କୋଳି ଖାଇବା। ଏନେ ବଉଳ କୋଳିଟା ବହୁତ କଷା ଲାଗେ। ସବୁ ଜାଗାରେ ବଉଳ କୋଳି ମିଳେନି, ଯେମିତି ବରକୋଳି ଆମ ସିଜିନରେ ମିଳେ। ଏବେ ତ ବରକୋଳି ସିଜିନ ଗଲାଣି, ଆଉ ଅଳ୍ପ ଅଛି। ବଉଳ କୋଳିଟା ସେମିତି ସବୁ ଜାଗାରେ ମିଳେନି। 12 ମାସିଆ ଅଛି, ପ୍ଲସ୍ ମାସିଆ ବରକୋଳି ଅଛି, ସବୁ ଟାଇମ୍ରେ ମିଳେନି। ଏଠି ଦେଖନ୍ତୁ ବଉଳ କୋଳି ଆମେ ଖାଉଛୁ, ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି। ଆମର ବଉଳ କୋଳି କେମିତି ଏବେ ପାରୁଛନ୍ତି ମନ ଭାଇ?
ହାଇ ହାଇ, ମୁଁ ମୋ ଏ ଜୟ ଏ ମନ ମାମୁଁ। ତମ ନାଁ କଣ?
ମୋ ନାଁ କିଛି ନାହିଁ।
ସ୍ୱାଧୀନ।
ଏବେ ବଉଳ କୋଳି କି ଟାଇପ୍ର, ମାନେ ପ୍ରଚୁର ମାତ୍ରାରେ ବଉଳ କୋଳି ହେଇଛି।
ଧର ଧୋଇଖା ଧୋଇ ନା, ମୁଁ ସବୁ ଧୋଇକି ଦଉନୁ ଦଉନୁ ଟିକେ ଦେଖିବି।
ଯେଉଁ ଭାଇମାନେ ଖାଇବା ଲାଗି ଇଚ୍ଛୁକ ଅଛନ୍ତି, ଆମର ବାଙ୍କି ଆସୁଛନ୍ତି ସେଠି
ଏ ଦେଖ ଭାଇ, ଦେଖ ବଳ ବଳ ଦେଖିବ କେମିତି। ଏଇଠି ଗୋଟେ ବଡ
ମା ଷଠି ଦୁର୍ଗା ପାଖକୁ ଆସି ସେଠି ବଉଳ କୋଳି ଖାଇପାରିବେ।
ଏ ଦେଖ ବଳ କରି ଦେ ଦେ
ବଉଳ କୋଳି ବର ନୁହଁ, ବଉଳ କୋଳି
ବଳ କରି ଦେଖ। ଖାଇବ ତ ଲାଇକ୍ ସବସ୍କ୍ରାଇବ କର, କମେଣ୍ଟ କର।
ଭଲ ହବ। ମୋ ଝାଡ଼ା ହଉନି ଏଠି। ଆରେ ମୁଁ ଓକେ କରିନି, ମୁଁ ଖାଲିଟାରେ ଉଠୁଛି। ଆସ
ବାପା, ମତେ ଦିଅ, ଖେଳିବି। ଆ ଭିତରୁ ମୁଁ ମଞ୍ଜି ବାହାର କରିବି କମ୍ପାସ।
ଗଲା, ତଣ୍ଟି ଫଣ୍ଟି ଜାମ୍ ହେଇଗଲା। ଭିଡ଼ିଓ କରୁଛୁ ନା ଫଟୋ କରୁଛୁ?
ଭିଡ଼ିଓ।
ଭିଡ଼ିଓ
ହୁଁ।
ଦେଖୁଥିବେ, ଆମେ ଏବେ ବଉଳ କୋଳି ତୋଳୁଛୁ ଟ୍ୟୁବୱେଲ୍ ଉପରେ ଛିଡ଼ା ହେଇକି। ଯେଉଁମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି କମେଣ୍ଟ କରନ୍ତୁ, କଲେ ଆମେ ପଠେଇଦେବୁ। କାଟିଦେବେ। ଖାଇବାଟା ବି ଭଲ ଅଛି ନା? ଠିକ୍ଠାକ୍ ଅଛି, ଟେଷ୍ଟ ଭଲ ଅଛି। ଆଉ ଏଠି ଆମର ଜାତମୁଣ୍ଡା ଯେଉଁ ଭାଇମାନେ ଯାଉଛନ୍ତି, ଟାଇମ୍ରେ ବି ଆସି ଯେଉଁ ୱାଟର ପାର୍କ ହେଇଛି ଆମର ଅଂଶୁପା, ସେଠି ଆସିକି ଖାଇକି ଯାଇପାରିବେ, ମାନେ ଖାଇବା ଭଲ ଟେଷ୍ଟ ଅଛି। ଜୟ ଶ୍ରୀରାମ ସାଙ୍ଗମାନେ। ଆଉ ଆପଣମାନେ ଯଦିକା ଆମର ଜାତମୁଣ୍ଡିଆ କିମ୍ବା ଏପଟକୁ ଅଂଶୁପା ଆଡ଼କୁ ଯାଉଛନ୍ତି ଆଠଗଡ଼, ଏ ଜାଗାରେ ଦେଖିବେ ଏ ହୋଟେଲରେ ଖାଇକି ଯାଇପାରିବେ। ଆଉ family restaurant meal ready Subarnapur. ଏଠିରେ ଦେଖିପାରୁଥିବେ, ଏଟା ୱାଟର ପାର୍କ ବି ଅଛି।
ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ,
ଖାଇବାଟା କିନ୍ତୁ ବୋବାଲିଆ ଖାନା।
କାହିଁକିନା ଆମେ ଖାଇସାରି ଘରକୁ ଫେରିଲୁ।
ଏଠି ଖାଇପାରିବେ।
ଜୟ ଶ୍ରୀରାମ,